Good morning Odisha. ତ ଆଜି ହେଉଛି ମେ 29, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
କୃଷକଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର, ଖରିଫ ଫସଲରେ ବଢ଼ିଲା ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ 2025-26 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟତା ମୂଲ୍ୟକୁ 59 ଟଙ୍କା ବୃଦ୍ଧି କରି 2359 ଟଙ୍କାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 2,07,000 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୃଷକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତ 10ରୁ 11 ବର୍ଷ ମଧ୍ୟରେ ଖରିଫ ଫସଲ ପାଇଁ ଏମ୍ଏସ୍ପିର ଏକ ବଡ଼ ବୃଦ୍ଧି କରାଯାଇଛି। ଏଥର 2025-26 ଖରିଫ ଋତୁ ପାଇଁ ଏମ୍ଏସ୍ପିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ମୋଟ ପରିମାଣ ପ୍ରାୟ 2,07,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରତ୍ୟେକ ଫସଲ ପାଇଁ ଖର୍ଚ୍ଚ ହେବ ସହିତ 50% ହିସାବରେ ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଚାଷୀଙ୍କ ପାଇଁ ସୁବିଧା ଛାଡ଼ ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାର ମୂଲ୍ୟ 15,642 କୋଟି ଟଙ୍କା ହେବ। ସେ କହିଛନ୍ତି, କିଷାନ କ୍ରେଡିଟ୍ କାର୍ଡ ଉପରେ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ଦେଶରେ 7.75 କୋଟିରୁ ଅଧିକ କିଷାନ କ୍ରେଡିଟ୍ କାର୍ଡ ଆକାଉଣ୍ଟ ଅଛି। ଏହା ଏବେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ଏକ ବଡ଼ ଲାଭ ହେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ସୁଧ ସବସିଡି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ କିଷାନ କ୍ରେଡିଟ୍ କାର୍ଡ ପ୍ରଚଳନ କରାଯାଇଥିଲା। ଏହି ଚାଷୀମାନଙ୍କୁ ସେମାନଙ୍କର କାମ ପାଇଁ ଋଣ ନେବାକୁ ବହୁତ ସହଜ କରିଛି। ଏହି ଯୋଜନାରେ ଚାଷୀମାନଙ୍କୁ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ପାଇବାକୁ ଧ୍ୟାନ ଦିଆଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ କୌଣସି ଗ୍ୟାରେଣ୍ଟି ନିଆଯିବ ନାହିଁ ବୋଲି ମୋଦି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ଉପହାର, ବଡ଼ ଧାନ ଦର, କୃଷି ଋଣ ଉପରେ ବଡ଼ ଘୋଷଣା। କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ଆଜି ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାର ତରଫରୁ 2,07,000 କୋଟିର ବଜେଟ୍ ମୂଲ୍ୟ ମିଳୁଛି। ଏହା ସହିତ କୃଷକଙ୍କୁ ସ୍ୱଳ୍ପ ସୁଧହାରରେ ଋଣ ଯୋଗାଇବାକୁ ସରକାର ସୁଧ ସହାୟତା ଯୋଜନା ଘୋଷଣା କରିଛନ୍ତି। କେବଳ ଧାନ ନୁହେଁ, କେନ୍ଦ୍ର ସରକାର ମାଣ୍ଡିଆ କୁଇଣ୍ଟାଲ ଉପରେ 596 ଟଙ୍କା, ହରଡ଼ ଡାଲି କୁଇଣ୍ଟାଲ ଉପରେ 450 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି କି ସରକାର 2025-26 ଆର୍ଥିକ ବର୍ଷ ପାଇଁ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 59 ଟଙ୍କା ବୃଦ୍ଧି କରିଛନ୍ତି। ଗତ ବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବା ବେଳେ ଏଥିରେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 2359 ଟଙ୍କା ମଣ୍ଡିରେ ବିକ୍ରି କରିପାରିବେ। ଏହା ସହ ବିଭିନ୍ନ ରାଜ୍ୟରେ ସରକାର ଚାଷୀଙ୍କୁ ସହାୟତା ମୂଲ୍ୟ ବାବଦରେ ବୋନସ ମଧ୍ୟ ପ୍ରଦାନ କରୁଛନ୍ତି। ତାହା ସହ ରାଜ୍ୟ ସରକାର ଉପରେ ନିର୍ଭର କରିଥାଏ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟତା ମୂଲ୍ୟ ବାଦ ଚାଷୀଙ୍କୁ ଗତ ବର୍ଷ କୁଇଣ୍ଟାଲ ପ୍ରତି 800 ଟଙ୍କା ବୋନସ ପ୍ରଦାନ କରୁଥିଲା। ଚଳିତ ବର୍ଷ ସେହି ବୋନସରେ ଜାରି ରହେ, ତେବେ ରାଜ୍ୟ କୃଷିମାନଙ୍କୁ ମଧ୍ୟ ଧାନ କୁଇଣ୍ଟାଲରେ 3159 ଟଙ୍କା ବିକ୍ରି କରିପାରିବେ। କେବଳ ସେତିକି ନୁହେଁ, ଚାଷୀ କାମ ପାଇଁ ଚାଷୀ ଭାଇ ନେଉଥିବା ଋଣ ଉପରେ ସୁଧହାର କମ୍ କରିବାକୁ କେନ୍ଦ୍ର ସରକାର ସୁଧ ସହାୟତା ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ କେନ୍ଦ୍ର ବଜେଟରୁ 15,642 ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର କିଷାନ କ୍ରେଡିଟ୍ କାର୍ଡ ଉପରେ ପାଉଥିବା ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ସୂଚନା ମିଳାଯାଇଛି। ପରବର୍ତ୍ତୀ, ସୁନାର ମୂଲ୍ୟରେ ବଡ଼ ହ୍ରାସ। 4 ଦିନ ଧରି ଚାଲିଥିବା ସୁନାର ମୂଲ୍ୟ ବୃଦ୍ଧି ଶେଷରେ ଆଜି ବନ୍ଦ ହୋଇଛି। ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ବଜାରରେ ସୁନାର ମୂଲ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି 90.99% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମରେ 98,500 ଟଙ୍କା ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲିୟନ ଆସୋସିଏସନ ଏହି ସୂଚନା ଦେଇଛି। ସୋମବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 550 ଟଙ୍କା ବୃଦ୍ଧି ପାଇ 99,300 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ତାପରେ ଏହି ସପ୍ତାହରେ ସୋମବାରରେ ସୁନାର ମୂଲ୍ୟ ମୋଟ 2760 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି। 99.9% ଶୁଦ୍ଧତା ସୁନା ସହିତ ଆଜି 99.5% ଶୁଦ୍ଧତା ସୁନା ମଧ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମରେ 98,000 ଟଙ୍କା ପହଞ୍ଚିଛି। ଗତ ବାଣିଜ୍ୟ ଅଧିବେଶନରେ ଏହା ପ୍ରତି 10 ଗ୍ରାମରେ 98,800 ଟଙ୍କା ବନ୍ଦ ହୋଇଥିଲା। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ହେଲା ଅଗ୍ରସର। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। 1999 ମସିହା ମେ 28 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ସେଭଳି 2009 ମସିହା ମେ 25 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥିଲା। 16 ବର୍ଷ ପରେ ଏଥର ସହଳ କେରଳ ଛୁଇଁଲା ମୌସୁମୀ। 2009 ମସିହାରେ ମେ 23 ତାରିଖରେ କେରଳ ମୌସୁମୀ ବାୟୁ ପ୍ରବେଶ କରିଥିଲା। 2001 ମସିହାରେ ମୌସୁମୀ ବାୟୁ କେରଳ ସହଳ ଅଗ୍ରସର ହୋଇଥିଲା। ମୌସୁମୀ ବାୟୁ ମେ 23 ତାରିଖରେ କେରଳ ପ୍ରବେଶ କରିଥିଲା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସରକାର ଆରମ୍ଭ କରିଛନ୍ତି ନୂଆ ସ୍କିମ୍, ଟପ୍ ଅପ୍ ଏବଂ ପିପିଏଫ୍ ଭଳି ନୂଆ ପାଇବେ ଲାଭ। ସରକାର ଏକ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ପାଇଁ ଆବେଦନ ୱେଣ୍ଟ 1 ଏପ୍ରିଲ 2025ରେ ଆରମ୍ଭ ହୋଇଥିଲା ଏବଂ ଏହି ସ୍କିମ୍ 30 ଜୁନ୍ 2025ରେ ବନ୍ଦ ହେବ। ଏପରି ପରିସ୍ଥିତିରେ ଏହି ସୁଯୋଗ କେବଳ ଆପଣଙ୍କ ପାଇଁ 30 ଜୁନ୍ ପର୍ଯ୍ୟନ୍ତ ରହିବ। ଯଦି କେହି ଜୁନ୍ 30 ସୁଦ୍ଧା ଏହି ସ୍କିମ୍ର ଅଧୀନରେ ଆବେଦନ କରନ୍ତି ନାହିଁ, ତେବେ ତାଙ୍କୁ କ୍ଷତି ସହିବାକୁ ପଡ଼ିପାରେ, କାରଣ ଜୁନ୍ 30 ପରେ କରାଯାଇଥିବା କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଆମେ ୟୁନିଫାଇଡ୍ ପେନସନ ସ୍କିମ୍ ବିଷୟରେ କହୁଛୁ। ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଟ୍ରଷ୍ଟ ଅବସରପ୍ରାପ୍ତ ଲୋକଙ୍କ ପାଇଁ ୟୁପିଏସ୍ ସମ୍ପର୍କ ଏକ ନୂତନ ଘୋଷଣା କରିଛି। ଏହି ସ୍କିମ୍ ପୂର୍ବତନ ସରକାର କର୍ମଚାରୀ କିମ୍ବା ସେମାନଙ୍କର ଆଇନଗତ ଭାବେ ବିବାହିତ ପତି ପତ୍ନୀଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ 31 ମାର୍ଚ୍ଚ 2025ରେ କିମ୍ବା ତା ପୂର୍ବରୁ ଅବସର ନେଇଛନ୍ତି। ଏହି ସ୍କିମ୍ କେବଳ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଇପିଏସ୍ ଯୋଜନା କେନ୍ଦ୍ର ସରକାରଙ୍କ ସହିତ ଅତି କମରେ 10 ବର୍ଷ ଧରି କାର୍ଯ୍ୟ କରିଥିବା ଲୋକଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଯୋଗ୍ୟ ଆବେଦନକାରୀମାନେ ଇପିଏସ୍ ସୁବିଧା ପାଇବା ପାଇଁ ଅନଲାଇନ ଆବେଦନ କରିପାରିବେ। ଅଫଲାଇନ ଆବେଦନ ପାଇଁ ଲୋକଙ୍କୁ ଏନପିସିଆଇ ୱେବସାଇଟକୁ ଯାଇ ଫର୍ମ ଡାଉନଲୋଡ କରିବାକୁ ପଡ଼ିବ ଏବଂ ଏହାକୁ ଶେଷ କାର୍ଯ୍ୟାଳୟ ଡ୍ରଇଂ ଏବଂ ଡିସବର୍ସିଂ ଅଫିସରଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଆପ୍ସ ଭାବରେ ଅନଲାଇନ ଆବେଦନ ପ୍ରକ୍ରିୟା ଆବେଦନକାରୀମାନଙ୍କୁ ସମାନ ୱେବସାଇଟ୍ ସିଧାସଳଖ ସେମାନଙ୍କର ଫର୍ମ ପୂରଣ ଏବଂ ଦାଖଲ କରିବାକୁ ଅନୁମତି ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ପାଇଁ ଖୁସି ଖବର। ଜିଓ ଗ୍ରାହକମାନଙ୍କୁ ବିଏସ୍ଏନ୍ଏଲ୍, ଜାଣନ୍ତୁ କାହାର ପ୍ଲାନ୍ ସବୁଠୁ ଶସ୍ତା। ଗୋଟିଏ ରିଚାର୍ଜ ପରିବାର ଚାରି ଜଣ ପାଇବେ ସୁବିଧା। ଗୋଟିଏ ରିଚାର୍ଜରେ ଘରର ସମସ୍ତଙ୍କ ସଦସ୍ୟଙ୍କୁ ସେହି ପ୍ଲାନ୍ ବ୍ୟବହାର କରିବା ପାଇଁ ଭଳି ଆପଣଙ୍କୁ ମଧ୍ୟ ବ୍ୟବହାର କରିବାକୁ ଚାହୁଁଛନ୍ତି କି? ତେବେ ଟେଲିକମ୍ କମ୍ପାନୀ ଆଣିଛି ଏକ ଖାସ୍ ଓ ଆକର୍ଷଣୀୟ ଅଫର। ଗୋଟିଏ ରିଚାର୍ଜରେ ଚାରି ଉପଭୋକ୍ତାଙ୍କ ପାଇଁ ସୁବିଧା ସାମିଲ ରହିଛି। ଦେଶର ପ୍ରମୁଖ ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଓ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ର ଏହି ରିଚାର୍ଜ ପ୍ଲାନ୍ ରହିଛି। ବିଏସ୍ଏନ୍ଏଲ୍ ର ଗୋଟିଏ ରିଚାର୍ଜରୁ ଚାରି ଜଣଙ୍କ ପାଇଁ ନୂଆ ପ୍ଲାନ୍ ରିଚାର୍ଜ ରହିଛି। ଜିଓ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ଫ୍ୟାମିଲି ପ୍ଲାନ୍ ଆଣିଛି। ଜାଣନ୍ତୁ କେଉଁ ପ୍ଲାନ୍ଟି ଶସ୍ତା ରହିବ। ବିଏସ୍ଏନ୍ଏଲ୍ ଏକ ନୂଆ ରିଚାର୍ଜ ପ୍ଲାନ୍ ଦ୍ୱାରା ଚାରି ଜଣଙ୍କ ପାଇଁ ନୂଆ ପୋଷ୍ଟପେଡ୍ ପ୍ଲାନ୍ ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ପ୍ଲାନ୍ ବିଷୟରେ ସୂଚନା ଦେଇଛି। କେବଳ 999 ଟଙ୍କାରେ ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ବିଶେଷ ହେଉଛି ଗୋଟିଏ ମୁଖ୍ୟ ଓ ତିନୋଟି ଅନ୍ୟ କନେକ୍ସନ ସହ ପ୍ଲାନ୍ର ସୁବିଧା ମିଳିବ। ଏଥିରେ ଚାରି ଜଣଙ୍କୁ ଅସୀମିତ କଲିଂ, ପ୍ରତ୍ୟେକ ଦିନ 100 ଏସ୍ଏମ୍ଏସ୍ ଓ ପ୍ରତ୍ୟେକ ଉପଭୋକ୍ତାଙ୍କୁ 75 ଜିବି ଡାଟା ମିଳିବ। ମୋଟ 300 ଜିବି ପର୍ଯ୍ୟନ୍ତ ଡାଟା ସୁବିଧା ମିଳିବ। ଏହି ପ୍ଲାନ୍ରେ କେବଳ ଥରେ ରିଚାର୍ଜରେ ଘରର ଚାରି ଜଣ ସଦସ୍ୟ ପ୍ଲାନ୍ର ସୁବିଧା ପାଇପାରିବେ। ରିଲାଏନ୍ସ ଜିଓ ଦ୍ୱାରା ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ ଅଫର କରାଯାଉଥିବା ସହ ଏଥିରେ ବିଭିନ୍ନ ସୁବିଧା ଓ ଦାମ ସହ ଆସୁଛି। କଲିଂ, ଏସ୍ଏମ୍ଏସ୍ ଓ ଡାଟା ସୁବିଧା ବ୍ୟତୀତ ଆମାଜନ ପ୍ରାଇମ୍ ଲିମିଟେଡ୍ ଓ ନେଟଫ୍ଲିକ୍ସର ମାଗଣା ସବସ୍କ୍ରିପସନ ପାଇଁ ଜିଓର 749 ଟଙ୍କାର ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ ରହିଛି, ଯାହାର ଗୋଟିଏ ମୁଖ୍ୟ ଓ ଅନ୍ୟ ତିନୋଟି ଉପଭୋକ୍ତାଙ୍କୁ କନେକ୍ସନ ମିଳିପାରିବ। ଚାରି ଉପଭୋକ୍ତାଙ୍କ ପାଇଁ ଫ୍ୟାମିଲି ପ୍ଲାନ୍ରେ ପ୍ରାୟ 100 ଜିବି ଡାଟା ସୁବିଧା ମିଳିବ। ଏଥିରେ ଅତିରିକ୍ତ 5 ଜିବି ଡାଟା ମଧ୍ୟ ମିଳିବ। ଅସୀମିତ କଲିଂ, ଦୈନିକ 100 ଏସ୍ଏମ୍ଏସ୍ ର ବ୍ୟତୀତ ଉପଭୋକ୍ତାଙ୍କୁ ଜିଓ ସିନେମା, ଜିଓ କ୍ଲାଉଡ, ଜିଓ ଟିଭିର ସୁବିଧା ମିଳିବ। ଜିଓ ଆଉ ମଧ୍ୟ ଏକ ପ୍ଲାନ୍ ଲଞ୍ଚ କରିଛି 499 ଟଙ୍କାର। ଏହି ପ୍ଲାନ୍ଟି 499 ଟଙ୍କା ଥିଲା, କିନ୍ତୁ ଏହାକୁ କମେଇ ଦେଇ 449 ଟଙ୍କା ପ୍ଲାନ୍ ସହ ପରିବାରର ତିନି ଜଣ ସଦସ୍ୟ ଲାଭ ପାଇପାରିବେ। ପ୍ରାୟ 75 ଜିବି ଡାଟା ସହିତ ଅସୀମିତ କଲିଂ, ଦୈନିକ 100 ଜିବି ଏବଂ ଏସ୍ଏମ୍ଏସ୍, ଜିଓ ସିନେମା, ଜିଓ କ୍ଲାଉଡ ଓ ଜିଓ ଟିଭିର ମାଗଣା ଆକ୍ସେସ୍ ନେଇପାରିବେ। ଯଦି ଆପଣମାନେ ଏହି ପ୍ଲାନ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ମାଇ ଜିଓର ଅଫିସିଆଲ ୱେବସାଇଟକୁ ଯାଇ ଏହି ପ୍ଲାନ୍ଟିର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ପାଞ୍ଚ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କୋଭିଡ ସ୍ଥିତିକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟାରେ ଦେଶର କୋଭିଡ ସ୍ଥିତିକୁ ନେଇ ରାଜ୍ୟରେ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଭିଡିଓ କଲରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ଏଥିସହିତ ଲୋକସେବା ଭବନରେ ବିଶେଷ ଯୋଡ଼ି ହେବ ସ୍ୱାସ୍ଥ୍ୟ ସଚିବ। ଦେଶର ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ଯଦିଓ ଏହା ପୂର୍ବରୁ ଲହରୀ ତୁଳନାରେ କମ୍, ତଥାପି ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସରକାରଙ୍କ ପାଇଁ ଚିନ୍ତାର ବିଷୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ 26 ମଇ 2025 ସୁଦ୍ଧା ଭାରତରେ ମୋଟ 1009 ଜଣ ସକ୍ରିୟ କୋଭିଡ-19 ମାମଲା ରହିଛି। ଦିଲ୍ଲୀ, କେରଳ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି। ଦିଲ୍ଲୀରେ ସକ୍ରିୟ ମାମଲା ସଂଖ୍ୟା 100 ଅତିକ୍ରମ କରିଛି। ଗତ ସପ୍ତାହରେ 7500ରୁ ଅଧିକ ନୂତନ ମାମଲା ରିପୋର୍ଟ ହୋଇଛି। ନୂତନ ପ୍ରକାରର ସାଧାରଣ ଲୋକ ଭାଇରାଲ ଜ୍ୱର ପରି ଲକ୍ଷଣ ଦେଖାଯାଉଛି। ଯଦି ଆଇସିଏମ୍ଆର୍ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି, କିନ୍ତୁ ଦ୍ରୁତ ଗତିରେ ବଢୁଥିବା ମାମଲା ସଂଖ୍ୟା ଚିହ୍ନିତ କାରଣ ବିଭିନ୍ନ ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ହୋଇଥିବାର ମଧ୍ୟ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ମେ 31ରେ ଶେଷ ହେବ ପିଏମ୍ୱାଇର ଆବେଦନ, ତୁରନ୍ତ ସାରନ୍ତୁ କାମ। ରାଜ୍ୟରେ ଏପରି ପରିବାର ଅଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ, ସେଥିଲାଗି ସେମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ ହୋଇପାରିନାହାନ୍ତି। ସେତେବେଳେ ସେମାନଙ୍କ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ପର୍ଯ୍ୟନ୍ତ ପାଇଥିଲେ। ସେହି ହିତାଧିକାରୀମାନେ ଯେଉଁ ଘର କରିଥିଲେ, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଜଳସ୍ତରକୁ ଯାଇ ଆହୁରି ଭଲରେ ସର୍ଭେ କରିବେ। ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ ଓ ସେମାନଙ୍କର ଘରର ନଷ୍ଟ ହୋଇଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାରେ ସାମିଲ କରାଯିବ ବୋଲି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ନବୀନ ନାରାୟଣ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହିତାଧିକାରୀଙ୍କୁ ଦୁଇ ପ୍ରକାରର ଯୋଜନାରେ ଘର ଦିଆଯାଉଛି। ଲୋକଙ୍କୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉଛି। ହେଲେ ସରକାର ଆସିବା ବେଳେ ହିତାଧିକାରୀଙ୍କ ତାଲିକା କିଛି ନଥିଲା। ସରକାର ଆସିବା ପରେ ନୂତନ ସର୍ଭେ ଆରମ୍ଭ ହୋଇଛି। ଆସନ୍ତା 31 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିବାର ଶେଷ ସମୟ। ଏବେ ସୁଦ୍ଧା 36,81,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିଛନ୍ତି। ଯଦି ଆଉ କେହି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ସେମାନେ ଆସନ୍ତା 3 ଦିନ ମଧ୍ୟରେ ଆବେଦନ କରନ୍ତୁ। ରାଜ୍ୟ ସରକାର ଆଶା ରଖୁଛି ଯେ କେନ୍ଦ୍ରଠାରୁ 22 ଲକ୍ଷ ଘର ମିଳିବ। ପରିସ୍ଥିତି ଅନୁଯାୟୀ ଯଦି ଅଧିକ ଘର ଆବଶ୍ୟକ ପଡ଼ିବ, ତାହେଲେ କେନ୍ଦ୍ରକୁ ଜଣାପଡ଼ିବ ଏବଂ ଲୋକଙ୍କୁ ଘର ଦିଆଯିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି, 2 ମାସ ମଧ୍ୟରେ ସେମାନଙ୍କୁ ଆବେଦନକୁ ସର୍ଭେ କରି କେନ୍ଦ୍ର ସରକାର ନିକଟକୁ ତାଲିକା ପଠାଯିବ। ଏଭଳି ନିଷ୍ପତ୍ତି ବିଭାଗ ପକ୍ଷରୁ ନିଆଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 60,000 ଗୃହ ବଣ୍ଟନ କରାଯାଇଛି ଏବଂ 1,07,000 ଗୃହ ଅନ୍ତ୍ୟୋଦୟ ଘର ଦେବାକୁ ଯୋଜନା ରଖାଯାଇଛି। ଏହି ଘର ମୌସୁମୀ ପରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ପରବର୍ତ୍ତୀ ଖବର, 2 ଦିନ ଚାରୋଟି ରାଜ୍ୟ ଗସ୍ତ କରିବେ ମୋଦି, କେଉଁ ରାଜ୍ୟକୁ କଣ ମିଳିବ ଉପହାର ଜାଣନ୍ତୁ। 2 ଦିନରେ ଚାରୋଟି ରାଜ୍ୟ ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 29 ଏବଂ 30 ତାରିଖରେ ସିକିମ, ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରପ୍ରଦେଶର ଗସ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ମଧ୍ୟ ସେ ହଜାର ହଜାର କୋଟି ଟଙ୍କାର ବିକାଶ ପ୍ରକଳ୍ପରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ଏବଂ ସାଧାରଣ ସଭାକୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରୋଟି ରାଜ୍ୟ ଗସ୍ତ ମେ 29 ତାରିଖ ସକାଳ 11ଟାରେ, ଅର୍ଥାତ୍ ଆଜି ସିକିମରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆସାମର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟରେ 750 କୋଟି ଟଙ୍କାର ବ୍ୟୟ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଅପରାହ୍ନ 2ଟା 15ରେ ପଶ୍ଚିମବଙ୍ଗ ଆଲିପୁରଦୁଆରରେ ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପରେ ଶିଳାନ୍ୟାସ କରିବେ। ଏଥିରେ ସହ ବିହାରରେ ପାଟନା ବିମାନବନ୍ଦର ନୂତନ ଟର୍ମିନାଲ କୋଠର ଘର ଉଦ୍ଘାଟନ କରିବେ। 1200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲର ବାର୍ଷିକ 1 କୋଟି ଟଙ୍କା ଯାତ୍ରା ପରିଚାଳନା କରିବାର କ୍ଷମତା କରିବ। ସେ ବିବାହ ବୃହତ ବିମାନ ବନ୍ଦରରେ ନୂତନ ସିଭିଲ ଏନକ୍ଲେଭ ଶିଳାନ୍ୟାସ ଏବଂ କରିବେ, ଯାହାର ମୂଲ୍ୟ 1410 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିନୋଜ ଓଡ଼ିଆ।